ହାଏ, ହ୍ୟାଲୋ, ନମସ୍ତେ, welcome to I unsocial boy YouTube channel. ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଟିକେ ମୁଁ ଆସିଲି ମୋ ମାମୁଁ ପାଖକୁ ଟିକେ କିଛି କାମରେ। ଆସି କାହିଁ କୁଆଡ଼େ ମୁଁ ମୋ ମାମୁଁକୁ ତ ଖୋଜି ଖୋଜି ପାଉନି, କେଉଁଠି ଅଛନ୍ତି। ତ ଚାଲନ୍ତୁ, ମାମୁଁ କେଉଁଠି ଅଛନ୍ତି ଦେଖିବା। ତ କହିବା ପାଇଁ ଗଲେ ଏଇଟା ହେଉଛି ମୋର ମାମୁଁଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ଇଏ ହେଉଛନ୍ତି ମୋ ମାମୁଁ, ହେଉଛନ୍ତି ଏ ଚ୍ୟାନେଲ୍ର ଓନର୍, ସିଏ ହେଉଛନ୍ତି ସବୁ କିଛି। ତ ମୁଁ ଆସିଲି ଟିକେ ମାମୁଁ ପାଖକୁ କିଛି କାମରେ ଥିଲା। ତ ଭାବୁଛି ମୁଁ ମାମୁଁ ବାଡ଼ିଆଡ଼େ ଥିବେ, କାହିଁକି ନା ବାଡ଼ିରେ ତାଙ୍କର ବହୁତ ଗୁଡ଼ିଏ ଖଣ୍ଡ ଲାଗିଛି, ଫଳମୂଳ ପନିପରିବା ବହୁତ କିଛି ଲାଗିଛି। ତ ସେ ଟିକେ କାମ କରିବାରେ ବ୍ୟସ୍ତ ଥିବେ ଭାବୁଛି। ତ ଦେଖିବା ଟିକେ ମାମୁଁ କ'ଣ କରୁଛନ୍ତି ସେଠାରେ। କେହି କିଛି କହିବେନି, ସାଇଲେଣ୍ଟ। ଲୁଚି ଲୁଚି ଯିବା, କ'ଣ କରୁଛନ୍ତି ଦେଖିବା ଆଜି ମାମୁଁକୁ। ତ ଯିବା। ଏଇଟା ହେଉଛି ମୋ ମାମୁଁଙ୍କର ଘର। ଇଏ ମାମୁଁଙ୍କର ଏଇଟା ଘର, ଦେଖିପାରୁଥିବେ। ତ ବର୍ତ୍ତମାନ ଯିବା ଟିକେ ବାଡ଼ିଆଡ଼େ, କ'ଣ କରୁଛନ୍ତି ଦେଖିବା। ଇଏ ଦେଖନ୍ତୁ, ଆମର ଏଠାରେ ଇଏ ହେଉଛି ଆମର ଓଡ଼ିଶାରେ ଦାହୁନ୍ଦା ଗ୍ରାମର ପ୍ଲେସ୍। କେତେ ବଢ଼ିଆ ପ୍ଲେସ୍ ଦେଖନ୍ତୁ। ଏଇ ପାଖରେ ଘର ଅଛି ଆଉ ଏଠାରେ ଧାନ ଶୁଖୁଛି, ଯଦି ଦେଖିପାରୁଥିବେ ଟିକେ। ତ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ମୋ ମାମୁଁଙ୍କ ପାଖରେ। ସିଏ ବର୍ତ୍ତମାନ ଆମର ବାଡ଼ିରେ ବିରି ଖାଉଛନ୍ତି କାମ ବାହାନାରେ। ଦେଖିପାରୁଥିବେ, କାମ ବାହାନାରେ ବିରି ଖାଉଛନ୍ତି। ଘରେ କହିକି ଆସିଲେ ଯେ କାମ କରିବେ ବୋଲି ବିରି ଖାଉଛନ୍ତି। ଦେଖିବା, ଲୁଚି ଲୁଚି ଯିବା ବର୍ତ୍ତମାନ। ଦେଖନ୍ତୁ, ଦେଖନ୍ତୁ କ'ଣ କରୁଛନ୍ତି, ଦେଖନ୍ତୁ, ବିରି ଖାଉଛନ୍ତି ଲୁଚି ଲୁଚି କାମ ବାହାନାରେ। ତ ଟିକେ ଡରେଇବା ଚାଲନ୍ତୁ ତାଙ୍କ ମାମୁଁକୁ, କ'ଣ କରୁଛନ୍ତି ଡରେଇବା ଆଜି। ପାଟି କେହି କରିବେନି, ସାଇଲେଣ୍ଟ। ମାମୁଁ ଡରିଛନ୍ତି, କାମ ବାହାନାରେ ଆସି ଏଠି ବିରି ଖାଉଛ। ତ ସାଙ୍ଗମାନେ, କାମ ବାହାନାରେ ଆସି ବିରି ଖାଉଛନ୍ତି। ତ ମାମୁଁ, ତୁମେ କାମ କରତେ ଆସିଲ ନା ଏଠି ବିରି ଖାଇତେ ଆଇଛ? ଆଁ ମାକୁ କାମ ବାହାନାରେ ଆସି ଏଠି ବିରି ଖାଇବାରେ ଲାଗିଛ, କହିବି ଆଇକୁ।
ବହୁତ ବଢ଼ିଆ କାମ କରିଲିନି, ବର୍ତ୍ତମାନ ଟିକେ ରେଷ୍ଟ ନେଇକି ଟିକେ ବିରି ଖାଉଛି। ଦେଖନ୍ତୁ, ଆପଣମାନେ ତ କେବେ ଖାଇନଥିବେ ବିରି। ଦେଖନ୍ତୁ, ଇଏ ହେଉଛି ଆମ ଓଡ଼ିଆ ଭାଷାରେ ବିରି କୁହାଯାଏ। କେବେ ଖାଇନଥିବେ ଆପଣମାନେ। ତ ଟିକେ ଥକି ଯାଇଥିଲି, ଏବେ ବିରି ଖାଉଛି। ତାପରେ ନେକ୍ସଟ କାମ କରିବା ଆଉ।
ଆପଣମାନେ କ'ଣ ଖାଇବେ? ଯଦି ଖାଇବେ ତ କମେଣ୍ଟ କରି କୁହନ୍ତୁ, ବହୁତ ଟେଷ୍ଟି ଲାଗେ। ତ ବର୍ତ୍ତମାନ ମାମୁଁ କାମ କରିବାରେ ଲାଗି ପଡ଼ିଛନ୍ତି। ଏଇ ଦେଖନ୍ତୁ, କାମ କରୁଛନ୍ତି ଯେମିତି ସବୁ ଘାସ ତାଡ଼ି ଉପୁଡ଼େଇ ପକେଇବେ। ଦେଖୁଛନ୍ତି, ଏ ସବୁ ବାଡ଼ି ଏକଲା ସେ ଉପୁଡ଼େଇ ପକେଇବେ ଏକଲା ଭାବୁଛନ୍ତି ଆଉ। ଓକେ, ତ ଏଇଟା କି ଗଛ ଟିକେ କହିଲେ? ମୁଁ ତ ଚିହ୍ନି ପାରୁନି। ଏ ଚଢ଼ିଲେ ୟା ଉପରେ ବସି ହବ? ୟା ଉପରେ ଚଢ଼ି? ଆରେ, ଏଇଟା କି ଗଛ ଟିକେ କହିଲେ?
ଭେଣ୍ଡୁ ଗଛ।
ଭେଣ୍ଡୁ ଗଛ।
ହାଇବ୍ରିଡ୍ ଭେଣ୍ଡୁ।
ଆଚ୍ଛା, ଏଇ ଭେଣ୍ଡୁ ଧରିଛି ଏଠାରେ ନା? ଇଏ ଟେଷ୍ଟି ଲାଗେ ବୋଧେ ଭେଣ୍ଡୁ।
ତ ବିଭିନ୍ନ ପ୍ରକାର ମାନେ ଦେଖିପାରୁଥିବେ ଫଳ ଲାଗିଛି ଆମର, ସରି, ଫଳ କହୁଛି, ପନିପରିବା।
ପନିପରିବା ଲାଗିଛି। ଏଇଠି ତ ଏଇଟା ବାଇଗଣ ଗଛ ବୋଧେ ଲାଗୁଛି। ହଁ, ଏଇଟା ବାଇଗଣ ଗଛ। ଏଇଠି ଲଙ୍କା ଗଛ, ବିରି ଗଛ ବୋଧେ ଏଇଟା। ହଁ, ବିରି ଗଛ ଏଇଟା। ଏଇଟା ବିରି ଗଛ। ଏଇଠି ଲଙ୍କା ଗଛ, ଲଙ୍କା ଅଛି ଦେଖିପାରୁଥିବେ। ଏଇଠି ଆହା ଲଙ୍କା ଧରିଛି। ହଁ, ଲଙ୍କା ଖାଇବେ ୟାକୁ, ବହୁତ ଟେଷ୍ଟି ଲାଗେ, ମିଠା ଲାଗେ। ଆଉ ଦେଖନ୍ତୁ, ଏକଲା ତାଡ଼ି ଉପଡ଼େ ପକେଇବେ ଯେଭଳିଆ ବାଡ଼ି।
ବର୍ତ୍ତମାନ ମାନେ କାକୁଡ଼ି ଗଛ ଉପଡ଼ା ଚାଲିଛି, ପୁଣି ଆହୁରି ଲାଗିବ। କାକୁଡ଼ି ଗଛ ଉପଡ଼ା ସରିଲେ ପୁଣି ଆଉ ଖଣ୍ଡ ଲାଗିବ।
ଆଚ୍ଛା, କାକୁଡ଼ି ଗଛ କୋଉଟା କହିଲେ?
କାକୁଡ଼ି ଗଛ ଏଇ ବା ଉପଡ଼ା ଚାଲିଛି, ଏଇ କାକୁଡ଼ି ଗଛ, ଏଇ କାକୁଡ଼ି ଗଛ।
ଆଚ୍ଛା, ଏଇଟା କାକୁଡ଼ି ଗଛ। ଆପଣମାନେ ଦେଖିଛନ୍ତି କେବେ?
ଦେଖିପାରୁଥିବେ।
ଆଉ ସାଙ୍ଗମାନେ, ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗୁଛି ନା, ଭଲ ଲାଗୁଛି ନା ନାଇଁ ଟିକେ କମେଣ୍ଟ କରି।
ଦେଖନ୍ତୁ ଆପଣମାନେ, କେତେ ପନିପରିବା ଲାଗିଛି। ତ ଯଦି ଆପଣ ପନିପରିବା ନେବେ ତ ମୋତେ କମେଣ୍ଟ କରିବେ, ମୁଁ ନେଇକି ଘରେ ଦେଇଦେବି। ଏଟା ଦେଖନ୍ତୁ, ଆମର କୁନ୍ଦୁରି ଗଛ ଦେଖନ୍ତୁ। ଇଏ ଖାଲରେ ଭଲ ଇଏ ଦେବୁନି, ଭଡ଼ା ଦେବୁନି। ଏ ଖାଲର ତ ଇଏ ଲାଗିଛି, ଭେଣ୍ଡି ଲାଗିଛି।
ତ ବାଡ଼ିରେ ବିଲାତି ପାଚିଛି, ଦେଖିପାରୁଥିବେ ମାମୁଁ, ଏ ବିଲାତି, ଲାଲି ବିଲାତି ପୁରା ପାଚିଛି।
ଦେଖନ୍ତୁ ବିଲାତି ଦେଖନ୍ତୁ, ତିନିଟି ବିଲାତି ପାଚି ଯାଇଛି। ବର୍ତ୍ତମାନ ତିନିଟି ବିଲାତି ପାଚିଲେ ୟାକୁ ଆମର ନିଆଁରେ ପୋଡ଼ିକି ଖାଇବୁ।
ଚଟଣି କରି ଖାଇବା। ତ ଚଟଣି କଲେ ଆପଣଙ୍କୁ ମଧ୍ୟ ଡାକିବା, ଆପଣ ଯଦି ଖାଇବେ। ଆଉ ମାମୁଁ ଏକା ବାଡ଼ି ତାଡ଼ୁଥିଲେ, ଆଉ ତାଡ଼ି ପାରିନାହାନ୍ତି। ବର୍ତ୍ତମାନ ଏଇ ଧାନ ଘାଣ୍ଟିବା ପାଇଁ ଯାଉଛନ୍ତି ବୋଧେ। ଏଇ ଦେଖନ୍ତୁ ଏ ବାଡ଼ି, ଆମ ଆଡ଼େ ଧାନ କଟା ସରିଗଲାନି। ତ ଆପଣଙ୍କ ଆଡ଼େ ସରିଛି ଧାନ କଟା? ଯଦି ନ ସରିଛି କି ସରିଯାଇଛି, କମେଣ୍ଟ କରି କହିବେ। ଏଇ ଦେଖନ୍ତୁ, ମାମୁଁ ଚାଲିଛନ୍ତି ଧାନ କାଟିବା ପାଇଁ। ଆଚ୍ଛା, ଶୁଖେଇବା ପାଇଁ, ଧାନ ଶୁଖେଇବା ପାଇଁ, କାଟିବା ପାଇଁ ନୁହେଁ। ଏଇ ହେଉଛି ଆମ ଏରିଆର ପ୍ଲେସ୍। ଇଏ ଧାନ କଟା ସରିଯାଇଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆମର ଏଠାରେ ମହୋତ୍ସବ ହେଇଥିଲା, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଇଏ ହେଉଛି ଆମର ମହୋତ୍ସବ ଏରିଆ। ଏଠି ଧାନ ଶୁଖିଛି ଆଉ ଏଠାରେ ତ କାଟା ସରିଯାଇଛି, ଗାଈ ଚରୁଛନ୍ତି। କେତେ ବଢ଼ିଆ ଦେଖନ୍ତୁ ଧାନ କଟା ସମୟରେ। ଏଇ ଦେଖନ୍ତୁ ସାଙ୍ଗମାନେ। ତ ବର୍ତ୍ତମାନ ମାମୁଁ ଆସି ପହଞ୍ଚି ସାରିଛନ୍ତି ଏଇ ଧାନ ଏରିଆ ଭିତରେ। ଏଠାରେ ଧାନ ଶୁଖିଛି, କେତେ ବଢ଼ିଆ ଦେଖନ୍ତୁ। ପୁରା ଗୋଟିଏ ହେଲେ ଘାସ ଦେଖାଯାଉନି, ଏମିତି ଧାନ ଶୁଖିଛି ଆମ ଏରିଆ ଭିତରେ। ଏଇ ଦେଖନ୍ତୁ, ମାମୁଁ ଚାଲିଛନ୍ତି ସାମ୍ନାରେ, ଯେମିତି ସବୁ ତାଡ଼ି ଉପଡ଼େଇ ପକେଇବେ। ସେଠି ତ ତାଡ଼ୁ ତାଡ଼ୁ ଯାହା କଲେ, ଏଠି ଆସୁଛନ୍ତି ତାଡ଼ିବା ପାଇଁ ନା ଏଠି ଧାନ ଘାଣ୍ଟିବା ପାଇଁ ଆସୁଛନ୍ତି। ଏଇ ଦେଖନ୍ତୁ, ଧାନ ଘାଣ୍ଟୁଛନ୍ତି। ତ ଆପଣଙ୍କ ଆଡ଼େ ଧାନ ରେଟ୍ କେତେ ଅଛି, ଟିକେ ମାମୁଁକୁ ପଚାରି ବୁଝିବା ଆମ ଆଡ଼େ କେତେ। ତ ମାମୁଁ, ବାଣ୍ଠିଆ ଧାନ କେତେ ଟଙ୍କା? ବାଣ୍ଠିଆ ଧାନ 2600 ଟଙ୍କା ମାମୁଁ କହୁଛନ୍ତି। ଏଇ ଦେଖନ୍ତୁ।
1010 ହେଉଛି 2200।
1010 ଧାନ 2200 ଟଙ୍କା। ଆଉ କ'ଣ ନାଠିଆ ସିଏ କେତେ?
ସିଏ ବି 2500।
2500 ଧାନ ନାଠିଆ ଆମର। ଆପଣଙ୍କ ଆଡ଼େ କେତେ ଅଛି, କମେଣ୍ଟରେ ଜଣେଇ କହିବେ ଗୋଟି ଗୋଟି କରି। ଯଦି ଆପଣଙ୍କ ଆଡ଼େ ହାଇ ରେଟ୍ରେ ଧାନ ଥିବ ତ କମେଣ୍ଟରେ ଜଣେଇ କହିବେ, ମୁଁ ନେଇଯିବି ବିକିବା ପାଇଁ, ନହେଲେ କିଣିବା ପାଇଁ ଚାହିଁଲେ ଆପଣ କିଣିପାରିବେ। କେତେ ଧାନ ଦେଖନ୍ତୁ। ଆଉ ଇଏ ହେଉଛି ପ୍ଲେସ୍ ଆମର। ଏଠାରେ ଆଉ କିଛି ଦିନ ପରେ ଛକା ମାରା ଖେଳ ଆରମ୍ଭ ହେବ। ଯଦି ଆପଣ ଦେଖିନାହାନ୍ତି, ଏ ବହୁତ ବଡ଼ ବଡ଼ ଛକା ଉଡ଼େ ଆମର। ଏଇ ଦେଖିପାରୁଥିବେ, ସେତେ ସେ ଗଛ ପାଖରୁ ଫିଲ୍ଡ ଅଛି ଆମର। ସେଇ ଯେଉଁ ଗଛ ଦେଖାଯାଉଛି, ସେଇ ଗଛ ପାଖରୁ ଫିଲ୍ଡ ଅଛି। ଆଉ ଏଇ ବଡ଼ ବଡ଼ ଛଉଡ଼େ, ସେଇ ଯେଉଁ ଖେଜୁରୀ ଗଛ ଦେଖାଯାଉନି, ସେଇଠି ସେଇ ଖଜୁରୀ ଗଛ ପାଖରେ ଛଅଟା ଯାଇ ବଲ୍ ପଡ଼େ। ଏଇ ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇ ତ ଆଜି ଟିକେ ଖରା କମ୍ ହେଇଛି ଲାଗୁଛି। ତ ଆଜି ଦେଖିବା ପାଇଁ ଗଲେ ଆଜି ଆମର ଧାନ ସବୁ କିଛି ଉଠିଯିବ ଆଜି। ଏଇ ଯେଉଁ ଧାନ ଶୁଖୁଛି, ଏତେ ମାତ୍ରାରେ ଧାନ ଆଜି ସବୁ କିଛି ଶୁଖିକି ଉଠିଯିବ। ଆସନ୍ତା କାଲି ପାଖରୁ ଆମର ଏଠାରେ କ୍ରିକେଟ ଖେଳ ଷ୍ଟାର୍ଟ ହେବ। କେତେ ବଡ଼ ବଡ଼ ଛଅ ଆପଣମାନଙ୍କୁ ତ କହିଛି, ଆପଣମାନେ ଦେଖିବେ ଭିଡ଼ିଓରେ। ତ ନେକ୍ସଟ ଭିଡ଼ିଓରେ ମୁଁ କ୍ରିକେଟ ଖେଳ ଉପରେ ନେଇ ଆସିବି। ତ କେମିତି କ୍ରିକେଟ ଖେଳ ହୁଏ ଆମର, କେତେ ବଡ଼ ବଡ଼ ଛକା ଉଠେ, ସେଇ ଛକା ଉପରେ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି। ଆଉ ଖରା ତ କମ୍ ଜଣାପଡ଼ୁଛି ଆଜି। ଧାନ ଶୁଖିଲେ ଆଜି ଉଠିଯିବ, ଆସନ୍ତା କାଲି ପାଖରୁ ଆମର ଆରମ୍ଭ ହେବ କ୍ରିକେଟ ଖେଳ। ଯଦି ଆପଣ କେହି ଖେଳିବା ପାଇଁ ଚାହାନ୍ତି ତ ଆମର ଆସିପାରିବେ ଏଠାକୁ ଦାହୁଣଦା ଗ୍ରାମର। ଦାହୁଣଦା ଗ୍ରାମରେ କ୍ରିକେଟ ଖେଳ କହିଲେ ସମସ୍ତେ କହିଦେବେ। ତ ଆପଣ ଆସି ଖେଳିପାରିବେ ଏଠାରେ ଆମ ସହିତ। ଆମର ଟିମ୍ ଅଛି, ସ୍କ୍ୱାଡ଼ ଅଛି। ତ ଆପଣଙ୍କର ଏଇ ଯେଉଁ IPL ଖେଳ ଚାଲିଛି, ସେଥିରେ ଆପଣଙ୍କର କେଉଁ ଟିମ୍, କମେଣ୍ଟରେ କହିବେ ଆପଣଙ୍କର କେଉଁ ଟିମ୍। ମୋର ତ CSK team, Mahendra Singh Dhoni. ତ ଏଠାରେ ଅଜା ଧାନରେ ପହଁରା ମାରୁଛନ୍ତି, ଏଇ ଦେଖନ୍ତୁ।
ଆଈ ନାଡୁଛନ୍ତି।
ଆଈ ନାଡୁଛନ୍ତି ସେଠାରେ, ଅଜା ପହଁରା ମାରୁଛନ୍ତି, ଆଈ ନାଡୁଛନ୍ତି। ଲାଗୁଛି ଆଈ ଅଜା ଯଦି ଗୋଟେ ଜାଗାରେ ମିଶିଯିବେ।
ଆଈ ଟେକିକି ନାଡୁଛନ୍ତି।
ଆଈ ଦେଖନ୍ତୁ ସେଠାରେ ନାଡୁଛନ୍ତି, ଏଠାରେ ଅଜା ପହଁରା ମାରୁଛନ୍ତି। ଲାଗୁଛି ମୁଁ ଭାବୁଛି ଗୋଟେ ଏକ୍ସପେରିମେଣ୍ଟ କରିବା, ଆଈ ନାଡୁଥିବେ, ଅଜା ପହଁରା ମାରୁଥିବେ, ସେଲେ କ'ଣ ହବ ଭାବୁଛି। ଏକ୍ସପେରିମେଣ୍ଟ ଗୋଟେ କରିବା। ତ ପହଁରା ନ ମାରିଲେ ସୁଇସାଇଡ଼ ବାଲା ନବନି। କ'ଣ କରିବା ଆପଣମାନେ କୁହନ୍ତୁ, ଯାହାକି ବିନା ପହଁରାରେ ଆମେ ୟାକୁ ଦେଇପାରିବା। ସୁଇସାଇଡ଼ ହଁ, ଏତେ କାହିଁ ପରିଶ୍ରମ କରିବା?
ଆମେ ପରିଶ୍ରମ କରିବା।
ଅଜା କହୁଛନ୍ତି, ଏତେ କାହିଁ ଆମେ ପରିଶ୍ରମ କରିବା? ଏତେ ପରିଶ୍ରମ କରିବା, ସୁଇସାଇଡ୍ ନବନି କ'ଣ ପାଇଁ?
ଏତେ ପରିଶ୍ରମ କଲା ପରେ କାହିଁ କାଟିବ?
ଆଚ୍ଛା, ଦେଖନ୍ତୁ, ଅଜାକୁ ପଚାରନ୍ତୁ କ'ଣ ହେଇଛି।
କାହିଁ କାଟିବେ? ଧାନ କାଟିବେ?
ହଁ, ଦେଖିପାରୁଥିବେ, ଆଈ ସେଠାରେ ଉଠଉଛନ୍ତି ଆଉ ଘାଣ୍ଟି ଘାଣ୍ଟି ଆଈଙ୍କର ଦେହ ଖରାପ ହେଇଗଲାନି, ତ ଆଈ ଉଠେଇବାରେ ଲାଗିଛନ୍ତି।
ରଙ୍ଗ ଖରାପ ହେଇଗଲାଣି।
ରଙ୍ଗ ଖରାପ ହେଇଛି ଆଈଙ୍କର କୁଆଡ଼େ।
ସେମାନେ ପୋଜ କରୁଛନ୍ତି।
ସାଙ୍ଗମାନେ, ଏଇ ମୋର ମାମୁଁ ଆସି ପହଞ୍ଚିଛନ୍ତି ବର୍ତ୍ତମାନ। ଇଏ ହେଉଛନ୍ତି ମୋର ପୁଲିସ ବାଲା ମାମୁଁ। ଆଉ 2 ଦିନ ପରେ ମୋତେ ତାଙ୍କ ପାଖରେ ସାଥିରେ ନେଇଯିବେ ପୁଲିସ ଚାକିରିରେ। ଆଉ ସାଙ୍ଗମାନେ, ଏଠାରେ ମୂଷା ଗୋଟିଏ ମାରି ଦେଇଛନ୍ତି ମାନେ ଧାନ ଖାଇଯାଉଥିଲା ପାଇଁ। ଲାଗୁଛି ଗଣପତି ବାପା ପାଖରେ କମ୍ପ୍ଲେନ୍ କରିବା ପାଇଁ ପଡ଼ିବ। ଆସନ୍ତାକାଲି ଅଫିସ ଯିବି ଗଣପତି ବାପା ପାଖକୁ। ଏଇ ଦେଖିପାରୁଥିବେ, ମୂଷାଟିକୁ ମାରି ଦେଇଛନ୍ତି। ଏଇ ଓଇ, ମରିଯାଇଛି ମୂଷାଟି, ଦେଖିପାରୁଥିବେ। ଯାଉଛି, ଆସନ୍ତାକାଲି ଗଣପତି ବାପାଙ୍କ ପାଖରେ କମ୍ପ୍ଲେନ୍ କରିବି। ତ ଅଫିସଟା କେଉଁଠି ଆପଣମାନେ ଜାଣିଥିବେ ତ କହିବେ। ଏଇ ଦେଖିପାରୁଥିବେ, ମୋର ମାମୁଁ ବୁଲୁଛନ୍ତି, କାମ ଠକ। ଏଇ କାମ ଠକ କାମ କରିବା ବାହାନାରେ ଆସି ବୁଲୁଛନ୍ତି ମୋର। ତ ସାଙ୍ଗମାନେ, ମୋର କାମ ଠକ ପୋଲିସ ବାଲା ମାମୁଁ, ଏଇ ଦେଖିପାରୁଥିବେ, ଆଈ ଗାଳିବାରୁ ଆସି କାମରେ ଲାଗିଛନ୍ତି। ଆଈ ସେଠାରେ ଗାଡ଼ି ଦେଇ ଯାଉଛନ୍ତି। ଏଇ ଦେଖିପାରୁଥିବେ, ଆଈ ଅଜା ଧାନ ଘାଣ୍ଟିବାରେ ଲାଗିଛନ୍ତି। ଆଈ ଗାଳିବାରେ ମୋ କାମ ଠକ ପୁଲିସ ବାଲା ମାମୁଁ ଦେଖିପାରୁଥିବେ କେମିତି କାମରେ ଲାଗିଛନ୍ତି। ଆଉ ଦେଖିପାରୁଥିବେ ମୋର ଅପୁ ମାମୁଁ କେମିତି ଲାଗିଛନ୍ତି। ଆଉ ସାଙ୍ଗମାନେ, ଆଜି ସନ୍ଧ୍ୟାରେ ଆମେ ଯିବୁ ପାଟ ଦେଖିବା ପାଇଁ। ଆମର ଏଠାରେ କରିଅଣ୍ଡା ପାଟ ହୁଏ, ବହୁତ ବଢ଼ିଆ ପାଟ ହୁଏ ସେଠାରେ କରିଅଣ୍ଡାରେ। ତ ଆଜି ସନ୍ଧ୍ୟାରେ ଆମେ ଯିବୁ ପାଟ ଦେଖିବା ପାଇଁ। ତ ଆପଣମାନେ ଯଦି ଯିବା ପାଇଁ ଚାହିଁବେ ତ ଆଜି ଆସି ସନ୍ଧ୍ୟା ବେଳେ ଯାଇପାରିବେ। ତ ବର୍ତ୍ତମାନ ପହଞ୍ଚିଲେ ଆମେ ଦେଖିବା କେମିତି କରିଅଣ୍ଡା ପାଟ ହୁଏ। ତ ଦେଖା ହେବା ସେଇ ପାଟ ସମୟରେ। ରହୁଛି, ନମସ୍କାର।